ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ ଖିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଭଗବାନଙ୍କର ସେଇ ଅପୂର୍ବ କ୍ଷେତ୍ରକୁ ସ୍ୱାଗତ। ଭକ୍ତମାନଙ୍କର ଯିବା ଆସିବା ଲାଗିଛି, ଚଳଚଞ୍ଚଳ ଚାରିଆଡ଼େ ଗୋଟେ ଆନନ୍ଦମୟ ପରିବେଶ। ପ୍ରାତକାଳ ଯେଉଁ ଦୃଶ୍ୟଟି ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଦକ୍ଷିଣ ଭାଗର ଦୃଶ୍ୟ, ଶ୍ରୀମନ୍ଦିରର ଦକ୍ଷିଣ ଦ୍ୱାର ଦୃଶ୍ୟ। ଦକ୍ଷିଣ ଦ୍ୱାର ଦେଇ ବିଶେଷ ଭାବରେ ଅନେକ ତୀର୍ଥଯାତ୍ରୀମାନଙ୍କର ଯିବା ଆସିବା ଭଲମନ୍ଦ ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ବନ୍ଧୁ ମହାନ୍ତି ଆଶ୍ରମ ଦେଖାଯାଉଛି, ସେଇ ବୃକ୍ଷ, ଯେଉଁ ବୃକ୍ଷ ମୂଳରେ ଭକ୍ତ ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ, ସେଇ ବୃକ୍ଷ ଆଜି ବି ମଧ୍ୟ ବନ୍ଧୁ ମହାନ୍ତିଙ୍କର ଆଶ୍ରମ ଭାବରେ ଲୋକମୁଖରେ ରହିଛି। ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରଖ୍ୟାତ ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ ବୋଲି କୁହାଯାଏ, ଯାହାଙ୍କ ପାଇଁ ମହାପ୍ରଭୁ ସ୍ୱୟଂ ନିଜେ ସୁନା ଥାଳିରେ ନାନା ପ୍ରକାର ବ୍ୟଞ୍ଜନ ଆଣି ଦେଇଥିଲେ। ଏପଟେ ପତିତ ପାବନଙ୍କର ଦର୍ଶନ ହେଲାଣି। ପ୍ରାତକାଳରୁ ଭଗବାନ ଶ୍ରୀ ଶ୍ରୀ ପତିତ ପାବନଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ। ପତିତ ପାବନଙ୍କର ଆଜି ବିଶେଷ ଭାବରେ ମଙ୍ଗଳ ଆଳତୀ ଅବକାଶ ବଢ଼ି ବେଶ ଆରମ୍ଭ ହେଲାଣି। ଚଳଚଞ୍ଚଳ, କାରଣ ହେଉଛନ୍ତି ମହାପ୍ରଭୁ ପତିତାନಂ ପତିତୋହಂ ତୁମୈବ ପାପହାରକ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ, ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ଭଗବାନ ପତିତ ପାବନ ନାରାୟଣ, ଯେଉଁ ପତିତ ପାବନଙ୍କର ବିଶେଷ ଭାବରେ ଦର୍ଶନ କଲେ ପାପ କ୍ଷୟ ହୁଏ। ଆଜି ଆମେ ବିଶେଷ ଭାବରେ ମା'ଭୈରବୀଙ୍କର ସମ୍ପର୍କରେ ଆଜି ଆଲୋଚନା କରିବା। କାରଣ ଯେହେତୁ ଦୁର୍ଗୋତ୍ସବ ସମୟ, ଏ ଦୁର୍ଗୋତ୍ସବ କାଳରେ ମା'ଭୈରବୀଙ୍କର ମାହାତ୍ମ୍ୟ, କାରଣ ଦଶ ମହାବିଦ୍ୟା ମଧ୍ୟରେ ମା'ଭୈରବୀ ମଧ୍ୟ ଅନ୍ୟତମା। ବିଶେଷ ଭାବରେ ଦେବୀଙ୍କର ଅନେକ ପ୍ରକାର ନାଁ ରହିଛି। ସେ ପାଖରେ ଶ୍ରୀମନ୍ଦିର ପାଇଁ ଗୋଟେ ସ୍ୱତନ୍ତ୍ର ଗାଡ଼ିରେ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯାହାକି ହାଣ୍ଡି କୁଡ଼ିଆ ଆସି ପହଞ୍ଚୁଛି। ଜାଳ କାଠ ଥୁଆ ହେଇଛି, ହାଣ୍ଡି କୁଡ଼ିଆ ପହଞ୍ଚୁଛି, କଢ଼ା ହେଲାଣି ବିବିଧ ପ୍ରକାର ସବୁ ହାଣ୍ଡି। କାରଣ ଇଏ ହାଣ୍ଡିରେ ପ୍ରଭୁଙ୍କର ବିଶେଷ ଭାବରେ ପାକକ୍ରିୟା ସମ୍ପାଦନ ହୋଇ ମହାପ୍ରସାଦ ଏଥିରେ ପ୍ରସ୍ତୁତ ହୁଏ, ପ୍ରଭୁଙ୍କ ପାଖକୁ ମଧ୍ୟ ଭୋଗ ହେବାକୁ ଯାଇଥାଏ। ତେଣୁ ଇଏ ଅନନ୍ୟ ପରମ୍ପରା। ଏଭଳି ଛୋଟ ବଡ଼ ସବୁ ପ୍ରକାର ହାଣ୍ଡି ଦେଖାଯାଉଛି। ଇଏ ପରମ୍ପରା ଅନ୍ୟତ୍ର କେଉଁଠି ନାହିଁ। କାରଣ ଏ ହାଣ୍ଡିରେ ରୋଷ ପ୍ରକ୍ରିୟା କରିବାର ଯେଉଁ ସ୍ୱତନ୍ତ୍ରତା, ଇଏ ଗୋଟେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା।
ଯେଉଁମାନେ ହେଉଛି ପାକକ୍ରିୟା ସମ୍ପାଦନ କରନ୍ତି, ସୁପକାର ମାନେ ମହାପ୍ରଭୁଙ୍କର ବିଶେଷ ଭାବରେ ସୁଆର ମହାସୁଆର ସୁଆର ବଡ଼ୁ ହେଉଛନ୍ତି ବିଶେଷ ପ୍ରକାର ଯେଉଁମାନେ କି ରୋଷ ସହିତ ସମ୍ପର୍କ ଯେଉଁମାନଙ୍କର ଅଛି, ରୋଷରେ ଯେଉଁମାନଙ୍କର କାର୍ଯ୍ୟ ରହିଛି। ତେଣୁ ରୋଷଶାଳର ଯେଉଁମାନେ ଭଗବାନଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ଧୂପରେ ଏବଂ ଭୋଗ ମଣ୍ଡପ ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ ନାନା ବ୍ୟଞ୍ଜନ ପ୍ରସ୍ତୁତ କରି ଭଗବାନଙ୍କର ବିଶେଷ ଭାବରେ ରୀତିନୀତି ମଧ୍ୟରେ ପ୍ରଭୁଙ୍କର ଶ୍ରୀଛାମରେ ଆଣି ବାଢ଼ିଥାନ୍ତି ଶୁଦ୍ଧପୁତ ଭାବରେ। ତେଣୁ ସେ ହାଣ୍ଡିରେ କରାଯାଇଥାଏ। ତେବେ ଯାହାକୁ କୁହାଯାଇଛି ଆଜି ହେଉଛନ୍ତି ମା ଭୈରବୀ। ଭୈରବୀଙ୍କର ମାହାତ୍ମ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା ବିଶେଷ ଭାବରେ। ତେଣୁ ଭୈରବୀଙ୍କର ରୂପଟି କେମିତି ଗୋଟିଏ ଧ୍ୟାନ ଆମେ କରିବା। କହିଲା ଉଦ୍ୟତ ଭାନୁ ସହସ୍ର କାନ୍ତି ମରୁଣମ୍ କ୍ଷୌମାಂ ଶିରୋମାଳିକାಂ ରକ୍ତାଲିପ୍ତ ପୟୋଧରାಂ ଜପ ବଟିಂ ବିଦ୍ୟାମଭେତେ ବରମ୍ ହସ୍ତାବ୍ଜୈର୍ଦଧତିଂ ତ୍ରିନେତ୍ର ବିଳସଦ୍ ବକ୍ତ୍ରାରବିନ୍ଦ ଶ୍ରିୟମ୍ ଦେବୀं ବଦ୍ଧ ହିମାं ଶୁଭରତ୍ନମୁକୁଟାं ବିନ୍ଦେରୋ ବିନ୍ଦସ୍ଥିତାಂ। ମା ଯାହାଙ୍କୁ ବନ୍ଦନା କଲେ ବନ୍ଦେର ବିନ୍ଦସ୍ଥିତାಂ ଦେବୀ ବଦ୍ଧ ହିମାಂ ଶୁଭରତ୍ନ ମୁକୁଟାମ ସୁରରତ୍ନ ମୁକୁଟାମ କେହି କେହି କୁହନ୍ତି। ବନ୍ଦେର ବିନ୍ଦସ୍ଥିତାମ ଭଗବତୀ, ୟାର ଅର୍ଥ ହେଉଛି କ'ଣ ନା ଭଗବତୀ ଜଗଦମ୍ବା ସହସ୍ର ସୂର୍ଯ୍ୟ ଉଦୟ ସଦୃଶ। ଯେଉଁ ମା ଭୈରବୀ ତାଙ୍କର ରୂପ ହେଉଛନ୍ତି ସହସ୍ର ସୂର୍ଯ୍ୟ ଉଦୟ ସଦୃଶ। ଉଦୟକାଳୀନ ସୂର୍ଯ୍ୟଙ୍କର ଯେଭଳି ଭାବରେ ସ୍ୱତନ୍ତ୍ର ହେଉଛନ୍ତି ତାଙ୍କର ରୂପ ରହିଛି, ସେଇ ସଦୃଶ। ରକ୍ତବର୍ଣ୍ଣର ଲୁଗା ପରିଧାନ କରିଥାନ୍ତି ମା, ଗଳାରେ ମୁଣ୍ଡମାଳ, ରକ୍ତବର୍ଣ୍ଣର ଲୁଗା, ଦୁଇଟି ସ୍ତନରେ ରକ୍ତ ଚନ୍ଦନ ଲେପ ମାଙ୍କର ହେଇଥାଏ ଏବଂ ବିଶେଷ ଭାବରେ ହସ୍ତରେ ଜପମାଳି, ବର ଅଭୟ ଏବଂ ବିଦ୍ୟା ସ୍ୱରୂପରେ ମା ଅଭୟ ପ୍ରଦାନ କରନ୍ତି। ତେଣୁ ଦର୍ଶନ ଦେଇଥାନ୍ତି। ତିନିଟି ନେତ୍ର ସୁଶୋଭିତ ମୁଖାରବିନ୍ଦ, ମସ୍ତକ ଉପରେ ରତ୍ନମୟ ମୁକୁଟ, କମଳା ସନରେ ଦେବୀ ବସିଛନ୍ତି। ସେଇ ଭୈରବୀଙ୍କୁ ଆମେ ପ୍ରଣାମ କରିବା। ଏ ପାଖରେ ଯାହାକି ଗୋଟିଏ ସୁନ୍ଦର ପରିବେଶ। ଏ ପାଖରେ କ'ଣ ହେଇଛି ନା ମା ଯାଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ମା ଯିଏକି ହେଉଛନ୍ତି ଭଗବତୀଙ୍କର ରୂପ ହେଉଛନ୍ତି ବଡ଼ ଯାହାକି ଲାବଣ୍ୟମୟ ରୂପ। ଏଥିପାଇଁ ମା ଭୈରବୀ ଯାହାଙ୍କୁ ଦର୍ଶନ କଲେ ଭୟନାଶ ହୁଏ। ମାଙ୍କୁ ଦର୍ଶନ କଲେ ଭୟନାଶ ହୁଏ। ତେଣୁ ତାଙ୍କର ନାଁ ହେଉଛନ୍ତି ଏଇଥିପାଇଁ ଭୈରବୀ। ବ୍ରହ୍ମାଣ୍ଡ ପୁରାଣକୁ ଯଦି ଆମେ ଦେଖିବା, କାରଣ ବିବିଧ ପୁରାଣ ମାନଙ୍କରେ ମାଙ୍କର ମାହାତ୍ମ୍ୟ ରହିଛି।
ତେଣୁ ବ୍ରହ୍ମାଣ୍ଡ ପୁରାଣରେ ତ୍ରିପୁର ଭୈରବୀଙ୍କୁ ଗୁପ୍ତ ଯୋଗିନୀମାନଙ୍କ ଅଧିଷ୍ଠାତ୍ରୀ ଦେବୀ କୁହାଯାଇଛି। ଏ ବ୍ରହ୍ମାଣ୍ଡ ପୁରାଣରେ ଗୁପ୍ତ ଯୋଗିନୀମାନଙ୍କୁ ଅଧିଷ୍ଠାତ୍ରୀ ଦେବୀ କୁହାଯାଇଛି ଏବଂ ବିଶେଷ ଭାବରେ କାରଣ ମତ୍ସ୍ୟ ପୁରାଣରେ ମଧ୍ୟ ଅନେକ, କାରଣ ବିବିଧ ପ୍ରକାର ଧର୍ମଶାସ୍ତ୍ର ଆମର ଅଛନ୍ତି ନା, ତେଣୁ ମତ୍ସ୍ୟ ପୁରାଣରେ ଏହାଙ୍କୁ ତ୍ରିପୁର ଭୈରବୀ ଏବଂ କୁଳେଶ ଭୈରବୀ, ରୁଦ୍ର ଭୈରବୀ, ଚୈତନ୍ୟ ଭୈରବୀ, ନିତ୍ୟା ଭୈରବୀ ରୂପରେ ମଧ୍ୟ ବର୍ଣ୍ଣନା କରାଯାଇଛି। ମାଙ୍କର ଅନେକ ପ୍ରକାରର ହେଉଛନ୍ତି ନାଁ ମଧ୍ୟ ରହିଛି। ବିଶେଷତଃ ସଙ୍କଟ କାଳରେ ସଙ୍କଟରୁ ମୁକ୍ତି ହେବା ଉଦ୍ଦେଶ୍ୟରେ ମା ଭୈରବୀଙ୍କର ଉପାସନା କରାଯାଇଥାଏ। ଏ ଯେଉଁ କାଳ, ଏ କାଳରେ, କାରଣ ଏବେ ଶରତ କାଳ, ଶରତ କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକ। ଏ ଶରତ କାଳରେ ଯେଉଁମାନେ ଭଗବତୀଙ୍କର ପୂଜା ଅର୍ଚ୍ଚନା କରନ୍ତି, ସେମାନଙ୍କର ବିଶେଷ ହେଉଛନ୍ତି ସମସ୍ତ ରୋଗ ଶୋକ ନାଶ ହୋଇଥାଏ, କଲ୍ୟାଣ ମଧ୍ୟ ହୋଇଥାଏ। ସେ ପାଖରେ ପତିତ ପାବନଙ୍କର ମଧ୍ୟ ଯାହାକି ଦୃଶ୍ୟ ହେଲାଣି, ତାଙ୍କର ବେଶ ମଧ୍ୟ ଚାଲିଛି। ମା ପତିତ ପାବନ ନାରାୟଣଙ୍କର ବେଶ, ପତିତାନಂ ପତିତୋହಂ ତୁମୈବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ଯେହେତୁ ବେଶ ଚାଲିଛି, ଭଗବାନ ପତିତ ପାବନ ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହୁଏ ଏବଂ ନୀଳଚକ୍ର ଦୃଶ୍ୟ ହେଲାଣି। କହିଲା ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥ ଶ୍ରମ କିଣି ଯାଏ ଏକି ଲୀଳା ଖେଳା। ନୀଳଚକ୍ର ପରେ ପଞ୍ଚୁ ପଡ଼ିଗଲେ ଡୋଳା, ପଥଶ୍ରମ କେଣେ ଯାଏ ଏକି ଲୀଳା ଖେଳା। ତେଣୁ ନୀଳଚକ୍ର ଉପରେ ଯେତେବେଳେ ଦୃଷ୍ଟି ପଡ଼ିଯାଏ, ସେତେବେଳେ ଭକ୍ତଟିଏ ତାର ଯେତେ କ୍ଳାନ୍ତି ଥାଏ ତା ଦୂର ହେଇଯାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ବିବିଧ ଦ୍ୱାର ଦେଖୁଛେ। ଏସବୁ ବିବିଧ ଦ୍ୱାର, କାରଣ ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ସିଂହଦ୍ୱାର, ଏ ପ୍ରତ୍ୟେକ ଦ୍ୱାର ସବୁ ଦେଖୁଛେ। ଇଏ ହେଉଛି ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାର ଗୁମୁଟ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଅନେକ ଶ୍ରଦ୍ଧାଳୁ ଭକ୍ତ ଦର୍ଶନାର୍ଥୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେଇ ଅପୂର୍ବ ପଶ୍ଚିମ ଦ୍ୱାର ଦେଇ ମଧ୍ୟ ଚାଲିଛନ୍ତି। ସେ ଦୃଶ୍ୟ ବି ଆସୁଛି। ମାଙ୍କୁ ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣମୟ ହୋଇଥାଏ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବାନ ପତିତ ପାବନଙ୍କର ନିତ୍ୟ ବେଶ ତା ମଧ୍ୟ ଚାଲିଛି। ଆଜି ପରମ କଲ୍ୟାଣମୟୀ ମା ଭୈରବୀଙ୍କର କଥା ଆମେ ଆଲୋଚନା କରୁଥିଲେ। ଅନେକ ଭୈରବୀ ଅଛନ୍ତି, କାରଣ ତ୍ରିପୁର ଭୈରବୀ, କୁଳେଶ ଭୈରବୀ, ରୁଦ୍ର ଭୈରବୀ, ଚୈତନ୍ୟ ଭୈରବୀ, ନିତ୍ୟା ଭୈରବୀ, ଏଇଭଳି ଭାବରେ ଅନେକ ଭୈରବୀ ରହିଛନ୍ତି। ଉପାସନା ମଧ୍ୟ ଭାରତବର୍ଷରେ ଅଛି।
ଭୈରବୀଙ୍କର ଉପାସନା କଲେ, ତାଙ୍କର ଶରଣାପନ୍ନ ହେଲେ ସଙ୍କଟରୁ ମୁକ୍ତି ପାଇଥାଏ ପ୍ରତ୍ୟେକ ଭକ୍ତ। ଆଗମ ଶାସ୍ତ୍ର ଅନୁସାରେ ଭୈରବୀଙ୍କୁ ଏକାକ୍ଷର ଠାରୁ ଅ ଠାରୁ ଅହ ପର୍ଯ୍ୟନ୍ତ ଭୈରବ, କ ଠାରୁ କ୍ଷ ପର୍ଯ୍ୟନ୍ତ ଭୈରବୀ, ଅନ୍ୟ ଅର୍ଥରେ ଯାହାକି ହେଉଛନ୍ତି ତାଙ୍କର ଆଗମୋକ୍ତ ଏବଂ ହେଉଛନ୍ତି ନିଗମୋକ୍ତ ବିଧାନରେ ମଧ୍ୟ ପୂଜା ପାଠ ରହିଛି। ତେଣୁ ବିଶେଷ ଭାବରେ ମା ଭୈରବୀ ଯାହାଙ୍କର ହେଉଛନ୍ତି ଦର୍ଶନ କରିବେଲେ ମଧ୍ୟ ଆମର କଲ୍ୟାଣ ହୁଏ। ତାଙ୍କର ଉପାସନା ତ ଅଲଗା କଥା, ତାଙ୍କର ଦର୍ଶନ କଲେ ମଧ୍ୟ ଆମର କଲ୍ୟାଣ ହେଇଥାଏ ମା ଭୈରବୀଙ୍କର। ବିଶେଷ ଭାବରେ ଆମେ ଏବେ ଶ୍ରୀମନ୍ଦିରର ସେ ଅପୂର୍ବ ସ୍ଥାନ, ଯାହାକି ସିଂହଦ୍ୱାର, ପତିତ ପାବନଙ୍କର ଦର୍ଶନ, ଭଗବାନ ପତିତ ପାବନକୁ ପ୍ରାତଃ କାଳରେ ଆମ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଦିନଚର୍ଯ୍ୟାର ଆରମ୍ଭ ସେଇ ଭଗବାନଙ୍କ ଠାରୁ ହେଇଥାଏ। ପ୍ରାତଃ ସ୍ମରାମି ଶ୍ରୀ ଜଗନ୍ନାଥ ଚରଣାର ବିନ୍ଦମ। ପ୍ରାତଃ କାଳରେ ଯେଉଁମାନେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚରଣାର ବିନ୍ଦକୁ ସ୍ତୁତି କରିଥାନ୍ତି, ଲୟ ରଖିଥାନ୍ତି, ତାଙ୍କର ଦିନଟି ହେଉଛନ୍ତି ମଙ୍ଗଳମୟ ହୋଇଥାଏ। ସେଥିପାଇଁ କୁହାଯାଇଛି, ପ୍ରାତଃ କାଳରେ ଭଗବାନଙ୍କର ପାଦ ପଦ୍ମରେ ପ୍ରଣାମଟିଏ କଲେ, ମୁଣ୍ଡିଆଟିଏ ମାରିଲେ ସେ କଲ୍ୟାଣ କରନ୍ତି। ତେଣୁ ଏହାଦ୍ୱାରା ଦୁଇଟି କାର୍ଯ୍ୟ ସାଧନ ହୁଏ। ପ୍ରଥମତଃ ପ୍ରଣାମଟିଏ କଲେ ବିଶ୍ୱଧାତ୍ରୀଙ୍କି ସେ ପ୍ରଣାମଟି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପହଞ୍ଚେ, କାରଣ ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି। ପ୍ରତ୍ୟେକ ଦେବତାଙ୍କୁ କହୁଛନ୍ତି ଆମେ ପ୍ରଣାମ କଲେ ସେ ସବୁ ସେଇ କେଶବଙ୍କ ପାଖକୁ ଆସିଥାଏ। ତେଣୁ ଭଗବତୀ ଭୈରବୀଙ୍କର ମାହାତ୍ମ୍ୟ ଚଣ୍ଡୀର ତୃତୀୟ ଅଧ୍ୟାୟରେ କୁହାଯାଇଛି। ଦୈତ୍ୟ ମହିଷାସୁର ସେନାପତି ଚିଖୁର, କାରଣ ମହିଷାସୁରର ସେନାପତି ହେଉଛି ଚିଖୁର, ଅମ୍ବିକାଙ୍କ ସହିତ ଯୁଦ୍ଧ କରିବାକୁ ଆସିଲା ଏବଂ ବଣଦ୍ୱାରା ମେରୁଗିରିରେ ଜଳଧାର ବର୍ଷା କଲା। ଦେବୀ ଭୈରବୀ ରୂପରେ ଧାରଣ କରି ପ୍ରଥମେ ଅଶ୍ୱ ସାରଥୀଙ୍କୁ ହତ୍ୟା କଲେ। ଚିକୁର ଦେବୀଙ୍କ ସିଂହର ମସ୍ତକକୁ ଆଘାତ ଦେଇ ମାଙ୍କ ବାହୁ ଉପରକୁ ତରବାରୀ ନିକ୍ଷେପ କଲା। ସେ ସମୟରେ ମା ଭଦ୍ରକାଳୀ ଭୈରବୀ ରୂପରେ ପ୍ରକାଶ ହେଲେ। ତେଣୁ କୁହାଯାଇଛି, ତସ୍ୟାହ ଖଡ଼ଗଭୁଜಂ ପ୍ରାପ୍ୟ ପଫାଳ ନୃପନନ୍ଦନ ତତୋ ଜଗାହ ଶୂଳಂ ସ କୋପାଦ ଋଣଲୋଚନ। ଚିକ୍ଷେପ ଚ ତତସ୍ତତୁ ଭଦ୍ରକାଲ୍ୟାಂ ମହାସୁର ଜାଜୁଲ୍ୟମାନಂ ତେଜୋରିଭି ରବିବିମ୍ବମିବାମ୍ବରାତ୍। ଦେବୀ ଯାହାକି ହେଉଛନ୍ତି ଶୂଳ ଆସୁଥିବାର ଦେଖି ନିଜ ଶୂଳକୁ ତା ଉପରେ ପ୍ରହାର କରନ୍ତେ ଚିକ୍ଷୁର ସହ ଶୂଳ ଭିନ୍ନ ଭିନ୍ନ ହୋଇ ଯାହାକୁ ଛିନ୍ନ ଭିନ୍ନ ହେଇଗଲା। ଅସୁର ସେଇଠି ମରିଗଲା। ଏହା ଦେଖି ମହିଷାସୁର ରାଗରେ ହସ୍ତିରେ ସେଠାରେ ପହଞ୍ଚିଲା। ଦେବୀ ଓ ମହିଷାସୁର ବହୁ ଯୁଦ୍ଧ ହେଲା ଦୁହିଁଙ୍କ ମଧ୍ୟରେ। ସେଠାରେ ଅନେକ ଦୈତ୍ୟ ଉଗ୍ରାସ୍ୟ, ଉଗ୍ରବୀର୍ଯ୍ୟ, ମହାବାହୁ, ଦୁର୍ଧର, ଦୁର୍ମୁଖ ହତ ହେଲେ। ସମସ୍ତ ସେନା ବିଶେଷ ଭାବରେ ସେନାମାନଙ୍କର ସଂହାର ଦେଖି ମହିଷାସୁର ମହିଷୀ ରୂପ ଧାରଣ କରି ବିଶେଷ ଭାବରେ ଭଗବତୀଙ୍କର ସିଂହକୁ ହତ୍ୟା କରିବାକୁ ଝାମ୍ପ ଦେଲା। ଜଗଦମ୍ବା ତାପରେ ପରେ କ୍ରୋଧାନ୍ୱିତ ହୋଇ କମ୍ପମାନ ହେଲେ। ସେତେବେଳେ ମହିଷା ପରାକ୍ରମରେ ପୃଥିବୀ ଫାଟିବା ଆରମ୍ଭ ହେଲା ଏବଂ ଉଚ୍ଚ ପର୍ବତ ମହିଷା ସିଂହରେ ଫୋପାଡ଼ି ଚାଲିଥାଏ। ସମୁଦ୍ର ଆସ୍ତେ ମାଡ଼ି ମାଡ଼ି ଆସିଲା। ପର୍ବତମାନେ ଆକାଶରୁ ତଳକୁ ପଡ଼ିଲେ। ଏହା ଦେଖି ଦେବୀ ରାକ୍ଷସକୁ ପାଶରେ ବାନ୍ଧିଦେଲେ। ତାପରେ ଏକ ଖଡ଼ଗଧାରୀ ପୁରୁଷ ରୂପ ମହିଷାର ହୋଇଗଲା। ଶେଷରେ ମହାଭୈରବୀ ରଡ଼ି ପକାଇ ଭୈରବୀ ରୂପରେ ଦେବୀ ଖଡ଼ଗରେ ଅସୁର ମୁଣ୍ଡ କାଟିଦେଲେ। ତେଣୁ ମହିଷାସୁରକୁ ମାରିବା ପାଇଁ ଭଗବତୀ ଦେବୀ ଦୁର୍ଗା ଭୈରବୀ ରୂପ ହୋଇଥିଲେ। ତେଣୁ ଅର୍ଦ୍ଧନିଷ୍କ୍ରାନ୍ତ ଏବାସୌ ଯୁଧ୍ୟମାନୋ ମହାସୁର ତୟା ମହାସିନା ଦେବ୍ୟା ଶିର ଛିତ୍ୱା ନିପାତିତ। ସେହି ମହାଭୈରବୀଙ୍କୁ ସ୍ମରଣ ପୂର୍ବକ ଉପାସନା କଲେ ଭୟ ନିଶ୍ଚୟ ନାଶ ହେବ। ତେଣୁ ସେ ଭଗବତୀଙ୍କର ଆରାଧନା ନିଶ୍ଚିତ ଭାବରେ କଲ୍ୟାଣପ୍ରଦ ହୋଇଥାଏ। ଦେବୀ ଭୈରବୀ ସୁନ୍ଦର ଭାବରେ ଯାହାଙ୍କୁ ଦର୍ଶନ କଲେ ଭକ୍ତର ସମ୍ପୂର୍ଣ୍ଣ ଭାବରେ କଲ୍ୟାଣ ହୁଏ। ତେଣୁ ମା ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାମ ଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନମ୍। ତେଣୁ ସର୍ବବାଧା ପ୍ରଶମନମ୍, ସର୍ବବାଧା ମାଙ୍କୁ ଦର୍ଶନ କଲେ ସର୍ବବାଧା ହେଉଛନ୍ତି କଟିଥାଏ ବିଶେଷ ଭାବରେ। ତେଣୁ ବିଶେଷତଃ ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କୁହାଯାଇଛି ଅନାଥୋ ଦରିଦ୍ରୋ ଜରାରୋ ଗଯୁକ୍ତ ମହାକ୍ଷୀଣ ଦୀନ ସଦା ଜାଢ୍ୟ ବକ୍ତ୍ର ବିପତୌ ପ୍ରବିଷ୍ଟ ପ୍ରଣଷ୍ଟ ସଦାହಂ ଗତିସ୍ତ୍ୱଂ ଗତିସ୍ତ୍ୱಂ ତୁମେକା ଭବାନୀ। ମା ଭବାନୀ ଅନାଥ ଦରିଦ୍ର ଜରାରୋଗ ଦୁଃଖ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ କୁସଂସାର ପାଶ ସଦାହಂ ପ୍ରପାହି ଗତିସ୍ତ୍ୱଂ ଗତିସ୍ତ୍ୱಂ ତୁମେକା ଭବାନୀ। ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ଚରଣାରବିନ୍ଦରେ ଆମେ ସମର୍ପିତ ହେବା, କାରଣ ସେଇ ଭୈରବୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଯେହେତୁ ପାର୍ବଣ ଉତ୍ସବ ଚାଲିଛି, ଭଗବତୀଙ୍କର ଷୋଡ଼ଶ ଦିନାତ୍ମକ ଦୁର୍ଗୋତ୍ସବ କାଳରେ ସେ ଭୈରବୀ ସଂସାରର ମଙ୍ଗଳ କରନ୍ତୁ, ସମସ୍ତ ଦର୍ଶକ ବନ୍ଧୁଙ୍କର, ଗଣିତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ କରନ୍ତୁ। ଏଇ କଥା ମାଙ୍କର ପଦାରବିନ୍ଦରେ ଆମେ କାମନା କରିବା। ବିଶେଷ ଭାବରେ ଏ ଦୁର୍ଗୋତ୍ସବ ସମୟରେ ଯଥାଶକ୍ତି ଯେକୌଣସି ବ୍ୟକ୍ତି ମଧ୍ୟ ମାଙ୍କର ଯଦି ଟିକେ ଯେକୌଣସି ନାଁକୁ ସ୍ମରଣ କରେ, ତେବେ ମଧ୍ୟ ହେଉଛନ୍ତି ଭଗବତୀଙ୍କର କୃପା ପ୍ରାପ୍ତି ହେଇଥାନ୍ତି। ଯେକୌଣସି ନାଁ ହଉ, ସେ ଦୁର୍ଗାଙ୍କର ଦୁମ୍ ଦୁର୍ଗାଇ ନମଃ, ଇଏ ମଧ୍ୟ ମନ୍ତ୍ର। ସେ ଭୈରବୀ ଓମ୍ ଭୈରବୀ ଦେବ୍ୟೈ ନମଃ, କାରଣ ଓମକାରଟି ଲାଗିଗଲେ ମନ୍ତ୍ର ହେଇଯାଏ। ଯେକୌଣସି ନାଁ ଦେବୀଙ୍କର ଅନ୍ତତଃ ପକ୍ଷେ 108 ନାଁ ଯିଏ ହେଉଛନ୍ତି ବିଶେଷ ଭାବରେ ଏଇ ଦୁର୍ଗୋତ୍ସବ କାଳରେ ଜପ କରନ୍ତୁ ବା ସ୍ମରଣ କରନ୍ତୁ, ଭଗବତୀଙ୍କର କଲ୍ୟାଣ ନିଶ୍ଚିତ ସେ ପ୍ରାଣୀ ଉପରେ ପଡ଼େ, ଏଥିରେ ସନ୍ଦେହ ନାହିଁ। ତେଣୁ ଏଇଥିପାଇଁ ମାଙ୍କୁ ସଦା ସର୍ବଦା, କାରଣ ତାଙ୍କୁ ଆମେ କ'ଣ ପୂଜା କରିବା, କି ଆରାଧନା କରିବା, କ'ଣ ଆମେ ତା ହେଉଛନ୍ତି ତାଙ୍କର ଉପାସନା କରିପାରିବା? ସେଥିପାଇଁ ତ କୁହାଯାଇଛି, ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନಂ ଧ୍ୟାନಂ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଳପନମ୍, ପରಂ ଜାନେ ମାତସ୍ତ୍ୱଦନୁସରଣಂ କ୍ଲେଶହରଣମ୍। ହେ ମା, ମୁଁ ମନ୍ତ୍ର ଜାଣି ନାହିଁ, କୌଣସି ତନ୍ତ୍ର ମଧ୍ୟ ମୁଁ ଜାଣେ ନାହିଁ, ମୋର ସ୍ତୁତି ବିଷୟକ ଜ୍ଞାନ ମଧ୍ୟ ନାହିଁ। କାରଣ ଭଗବତୀଙ୍କର କ'ଣ ଆମେ ଜାଣିଛେ? ଏ ପାଖରେ ଭଗବାନଙ୍କର ଚାରିଦ୍ୱାର ମଧ୍ୟରେ ପ୍ରଭୁ ଜଗନ୍ନାଥଙ୍କର ଉତ୍ତର ଦ୍ୱାର ମଧ୍ୟ ଦୃଶ୍ୟ ହେଉଛି, ପୂର୍ବ ଦ୍ୱାର ଦୃଶ୍ୟ ହେଉଛି, ପଶ୍ଚିମ ଦ୍ୱାର ଦୃଶ୍ୟ ହେଉଛି, ଦକ୍ଷିଣ ଦ୍ୱାର ବି ଆମେ ଦେଖୁଛେ। ପ୍ରତ୍ୟେକ ଦ୍ୱାର ପ୍ରାତଃକାଳରୁ ଦେଖୁଛେ। ତେଣୁ ଭଗବତୀଙ୍କର ଶ୍ରୀଚରଣାରବିନ୍ଦରେ ଏଇଥିପାଇଁ ମା ଆପଣଙ୍କର ମୁଦ୍ରା କୌଣସି ପ୍ରକାର ମୁଁ ଜାଣିନାହିଁ, ତେଣୁ ବ୍ୟାକୁଳ ବିଳାପ କରିବା ମୋତେ ଆସେ ନାହିଁ। କିନ୍ତୁ ଗୋଟିଏ କଥା କେବଳ ଜାଣିଛି, କେବଳ ତୁମକୁ ଅନୁସରଣ କରିବା, ତୁମର ପଛେ ପଛେ ଚାଲିବା, ଯାହା ସମସ୍ତ କ୍ଲେଶ ଏବଂ ସମସ୍ତ ଦୁଃଖ ବିପତ୍ତିକୁ ହରଣ କରେ। ମା, ତୁମରି ପଛେ ପଛେ କେବଳ ମୁଁ ଚାଲିଥିବି, ଆପଣ ମୋ ଆଖି ଆଗରେ ଥିବେ, ସେତିକି କେବଳ ମୁଁ ଜାଣିଛି। ଭଗବତୀ ହେଉଛନ୍ତି ଆପଣ କଲ୍ୟାଣମୟୀ। ଏଥିସହିତ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ସେଇ ଉତ୍ତର ଦ୍ୱାରର ଗୁମୁଟ, ଉତ୍ତର ଦ୍ୱାର ଯେହେତୁ ହେଉଛନ୍ତି ବୈକୁଣ୍ଠର ଇଏ ସ୍ଥାନ, କାରଣ ଇଏ ବୈକୁଣ୍ଠ ନା, ଏଠି ମଧ୍ୟ ଅନେକ ଦେବଦେବୀ ମାନେ ଅଛନ୍ତି। ଷୋଳ ପୂଜା ଚାଲିଛି, ଦେବୀଙ୍କର ଉପାସନା ଚାଲିଛି, ଦେବୀଙ୍କର ପୂଜା ଚାଲିଛି। ଭଗବତୀଙ୍କର ଅନେକ ରୂପ ଅଛି, ତା ଭିତରେ ଗୋଟିଏ ରୂପ ହେଉଛି ଭୈରବୀ। ବିମଳା ମଧ୍ୟ ଭୈରବୀ, କାରଣ ଏ ଶ୍ରୀକ୍ଷେତ୍ରରେ କୁହାଯାଇଛି ଏଥିପାଇଁ ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। କାରଣ ବିରଜା ନାଭିଦେଶଶ୍ଚ ବିମଳା ପୁରୁଷୋତ୍ତମେ, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭୈରବ, ମା ବିମଳା ମଧ୍ୟ ହେଉଛନ୍ତି ଭୈରବୀ। ତେଣୁ ଭଗବତୀଙ୍କୁ ଯଦି ହେଉଛନ୍ତି ଶରଣାପନ୍ନ, ଯେଉଁମାନେ ଭୈରବୀଙ୍କୁ ଦର୍ଶନ କରନ୍ତି ଠିକ୍ ଅଛି। ଶ୍ରୀକ୍ଷେତ୍ରରେ ମା ବିମଳା ମଧ୍ୟ ଭୈରବୀ ସ୍ୱରୂପା, ଏଥିପାଇଁ ମା ଭୈରବୀ ମଧ୍ୟ ବିମଳା କୁହାଯାଏ। ତେଣୁ ସେ ହେଉଛନ୍ତି ମାଙ୍କୁ ଆମେ କଲା ବିଧେରୋ ଜ୍ଞାନେନ ଦ୍ରବିଣ ବିରହେଣାଳସତୟା ବିଧେୟା ସକ୍ରିୟତ୍ୱାಂ ତବ ଚରଣୟୋର୍ଯାଚ୍ୟୁତିରଭୃତ୍ ତଦେତତ୍ କ୍ଷନ୍ତବ୍ୟಂ ଜନନୀ ସକଳୋଧାରିଣୀ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ବିଧେର ଜ୍ଞାନେନ ମା ଭଗବତୀ ସମସ୍ତଙ୍କୁ ଯିଏ ଉଦ୍ଧାର କରୁଥିବା ହେ କଲ୍ୟାଣମୟୀ, ମୁଁ ପୂଜାବିଧି ଜାଣିନାହିଁ, କୌଣସି ତୋର ମୁଁ ପୂଜାବିଧି ଜାଣିନାହିଁ। ମା ମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ, ଇଏ ମଧ୍ୟ ଦେବୀଙ୍କର ଏକ ରୂପ, ଅନେକ ରୂପ ଦେବୀଙ୍କର ନା। ବାଟମଙ୍ଗଳା ଭଗବତୀଙ୍କୁ ଆମେ ପ୍ରତ୍ୟେକ ଦିନ ଦର୍ଶନ କରୁଛେ, ଏବେ ବି ମଧ୍ୟ ଆପଣମାନେ ସେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଛନ୍ତି। କ'ଣ ଦେବୀଙ୍କୁ ପ୍ରାର୍ଥନା କରୁଛେ ନା, ବିଧେୟା ସକ୍ରିୟତ୍ୱା ତବ ଚରଣ ୟୁର୍ଜାଚ୍ୟୁତିରଭୃତ୍। ହେ ମା, ମୁଁ ସ୍ୱଭାବତଃ ହେଉଛନ୍ତି ଅଳସୁଆ ଅଟେ ଏବଂ ମୋ ଦ୍ୱାରା ଠିକ୍ ଭାବରେ ପୂଜା କାର୍ଯ୍ୟ ସମ୍ପାଦନ ମଧ୍ୟ ହୋଇପାରିବ ନାହିଁ। ମୁଁ କ'ଣ ମାଙ୍କୁ ପୂଜା କରିବି? ଆମେ କ'ଣ ପୂଜା କରିବା ତାଙ୍କୁ, କି ପୂଜା ଜାଣିଛେ? ଏଇସବୁ କାରଣରୁ ତୁମ୍ଭ ଚରଣ ସେବାରେ ଯାହା କିଛି ତ୍ରୁଟି ରହିଯାଇଥିବ ମା, ତାକୁ କ୍ଷମା କରିବ। କାରଣ କୁପୁତ୍ର ହେବା ସମ୍ଭବପର, କିନ୍ତୁ କେବେ ହେଲେ ମାତା କୁମାତା ହେବା ସମ୍ଭବ କଥା ନୁହଁ। କାରଣ ଭଗବତୀ ଦେବୀ କୁହାଯାଇଛି ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରಂ ତେଷାಂ ମଧ୍ୟେ ବିରଳ ତରଳୋହಂ ତବ ସୁତ ମଦୀୟୋୟମ ତ୍ୟାଗ ସମୁଚିତମିଦಂ ନୋ ତବ ଶିବେ କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ଭଗବତୀ ଦେବୀ, ହେ ମା, ଏହି ପୃଥିବୀରେ ତୁମର ସରଳ ପୁତ୍ର ଅନେକ ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ମୁଁ ତୁମର ଅତ୍ୟନ୍ତ ଚପଳ ବାଳକଟିଏ ଅଟେ। ମୋ ପରି ଚଞ୍ଚଳ ବ୍ୟକ୍ତି ପ୍ରାୟ କେହି ନଥିବେ। ହେ ମା ଜଗଦମ୍ବା ଶିବେ, ମୋତେ ତୁମେ ଯାହା ତ୍ୟାଗ କରିଛ ତାହା ତୁମ ନିମନ୍ତେ କଦାପି ଉଚିତ ନୁହେଁ। କାରଣ ସଂସାରରେ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ମାତା କେଉଁଠି ବି କୁମାତା ହୋଇପାରେ ନାହିଁ। ଏଥିପାଇଁ ଭଗବତୀଙ୍କୁ ଯେତେବେଳେ ସାଧକ ଦର୍ଶନାର୍ଥୀ ପ୍ରତ୍ୟେକ ମଣିଷ, ଯେହେତୁ ଦୁର୍ଗୋତ୍ସବ କାଳ, ଷୋଳ ପୂଜା ଚାଲିଲାଣି, ଏହାପରେ ନବରାତ୍ର ହେବ, ପଞ୍ଚଦିନାତ୍ମକ କଳ୍ପ ହେବ, ତ୍ରିଦିନାତ୍ମକ ହେବ, ଏକଦିନାତ୍ମକ ମଧ୍ୟ ହେବ। ତେଣୁ କଳ୍ପ ପୂଜା ଚାଲିଛନ୍ତି, ମାଙ୍କର ଆବିର୍ଭାବ ହୋଇଛନ୍ତି ଧରାପୃଷ୍ଠରେ। ବିଶେଷ ଭାବରେ ମାଙ୍କର ଶରଣାପନ୍ନ ହେଇ ଯେତିକି ଆମେ ବିଶେଷତଃ ମାଙ୍କର ଶରଣାପନ୍ନ ହେବା, କାରଣ କୁହାଯାଇଛି ଜଗନ୍ମାତୋହର ମାତ ତବ ଚରଣ ସେବା ରଚିତା ମାନବାଦତಂ ଦେବୀ ଦ୍ରବିଣମପି ଭୂୟସ୍ତବ ମୟା। ମା ତଥାପି ତ୍ୱಂ ସ୍ନେହ ମୟି ନିରୁପମಂ ଯତ୍ ପ୍ରକୁରୁଷେ। ପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହେବ ନାହିଁ। କାରଣ ହେ ଜଗଦମ୍ବା, ହେ ମାତ, ମୁଁ କେବେ ହେଲେ ତୁମ୍ଭ ଚରଣ ସେବା କରିନାହିଁ। କାରଣ ସେବାଟା ଏତେ ସହଜ କଥା ନୁହଁ। ସେବାକୁ ଓଲଟେଇ ଦେଲେ ପ୍ରତ୍ୟେକ ସମୟରେ ମୁଁ କହିଥାଏ ବାସେ। ଭଗବତୀଙ୍କି ଯେଉଁଦିନ ସେବା ବାସିଗଲା, ଭଗବତୀର କୃପା ଝରି ଆସେ। ପ୍ରକୃତରେ ମା, ଆମେ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ, ସେଇ ଜଗଦମ୍ବାଙ୍କର ମାହାତ୍ମ୍ୟ, ମାଙ୍କର ମାହାତ୍ମ୍ୟ, ଭୈରବୀ କେତେ ରୂପରେ ମା ଦର୍ଶନ ଦିଅନ୍ତି, କୋଉଠି ତାର ପର୍ଯ୍ୟନ୍ତ ନାହିଁ। ସେଇ କାଳୀ, ସେଇ ଦୁର୍ଗା, ସେ ମହିଷାମର୍ଦିନୀ, ସେ ଶୂଳି ଦୁର୍ଗା, ସେ ମହାଦୁର୍ଗା, ସେ ହେଉଛନ୍ତି ବନଦୁର୍ଗା, ତାଙ୍କୁ ହିଁ ଗିରି ଦୁର୍ଗା ଭାବରେ ପୂଜା କରାଯାଏ। ଜୟ ଦୁର୍ଗା ମା ଭାବରେ ତାଙ୍କୁ ହିଁ ପୂଜା କରାଯାଇଛି। ମହିଷାମର୍ଦିନୀ ଦେବୀ ଦୁର୍ଗା, ଶକ୍ତି ଦୁର୍ଗା, ଘୋର ଦୁର୍ଗା, ଚଣ୍ଡ ଦୁର୍ଗା, ଏଭଳି ଭାବରେ କେତେ ସ୍ଥାନରେ କେତେ ପ୍ରକାର ଦୁର୍ଗା ଭାବରେ ମା ଆପଣଙ୍କୁ ଅର୍ଚ୍ଚନ ବନ୍ଦନ ଭକ୍ତ କରିଥାନ୍ତି। ତେଣୁ ସେଥିପାଇଁ ମୁଁ କେବଳ ମା ଭଗବତୀ କୌଣସି ପ୍ରକାର ମୁଁ ତୁମକୁ ଅଧିକ ମଧ୍ୟ କିଛି ଧନ ସମର୍ପଣ କରିନାହିଁ। କାରଣ ମୁଁ ତ ଅନାଥ, ଦରିଦ୍ର, ଜରା ରୋଗ ଦୁଃଖ, ଇଏ ସଂସାରରେ ଜରା ରୋଗ ଦୁଃଖ ଭିତରେ ଜଡ଼ସଡ଼ ହେଇଅଛି। ତଥାପି ମୋ ପରି ଅଧମକୁ ତୁମେ ଯେପରି ଅନୁପମ ସ୍ନେହ କରୁଛ, ତାହାର କାରଣ ଏତିକି ଯେ ସଂସାରରେ କୁପୁତ୍ର ଜନ୍ମ ହୋଇପାରେ, କିନ୍ତୁ କୁମାତା କଦାପି ଦେଖାଯାଆନ୍ତି ନାହିଁ। ଏଇ କଥା କୁହାଯାଇଛି ମାଙ୍କୁ। ତେଣୁ କହିଲା ପରିତ୍ୟକ୍ତା ଦେବା ବିବିଧ ବିଧ ସେବା କୁଳତୟା ମୟା ପଞ୍ଚାଶୀତେ ରଧିକମପନୀତେ ତୁ ବୟସୀ। ଇଦାନୀಂ ଚ ମାତୋ ସ୍ତବ ଯଦି କୃପା ନାପି ଭବିତା ନିରାଲମ୍ବୋ ଲମ୍ବୋ ଦରଜନନୀକಂ ଜାମି ଶରଣମ୍। ମା ଭଗବତୀ ଗଣେଶଙ୍କର ଜନ୍ମଦାତ୍ରୀ ହେ ମାତା ପାର୍ବତୀ ଦେବୀ, ଅନ୍ୟ ଦେବତାଙ୍କ ଆରାଧନା ସମୟରେ ମୁଁ ଅନେକ ପ୍ରକାର ସେବାରେ ବ୍ୟସ୍ତ ରହିଥିଲି। ତେଣୁ 85 ବର୍ଷରୁ ଅଧିକ ସମୟ ଅତିବାହିତ ହେବା ପରେ ମୁଁ ଦେବତାମାନଙ୍କୁ ଛାଡ଼ି ଦେଇଛି। ବର୍ତ୍ତମାନ ସେମାନଙ୍କ ସେବା ପୂଜା ଦ୍ୱାରା ମୋ ଦ୍ୱାରା ହୋଇପାରୁନାହିଁ। ଅତଏବ ସେମାନଙ୍କ ଠାରୁ କୌଣସି ସହାୟତା ମିଳିବା ଆଶା ବି ନାହିଁ। ଏହି ସମୟରେ ଯଦି ତୁମେ ମୋତେ କୃପା ନ କର, ତେବେ ମୁଁ ଅବଲମ୍ବନ ରହିତ ଅନାଶ୍ରୟୀ ହୋଇଯିବି। କାହା ପାଖରେ ଶରଣ ପଶିବି ମା? ଏଠି ଗୋଟିଏ କଥା କୁହାଯାଇଛି ଏଥିରେ ଯେ ବାସ୍ତବରେ ଏବେ ଯେଉଁ ସମୟ ରହିଛି, ଏ ସମୟ ଭିତରେ, କାରଣ ଭାବିବା ଯେ ବୟସ ଅଧିକା ହେଲେ ଆମେ ଯାଇକରି ଧର୍ମ କରିବା, ଏଗୁଡ଼ାକ ସବୁ ଭୁଲ କଥା। ସଦାସର୍ବଦା ବୟସ ଥାଇ ଯେଉଁ ସମୟରେ ଆଜି ହିଁ ଧର୍ମ କରିବା, ତାହା ହିଁ ହେଉଛନ୍ତି କର୍ତ୍ତବ୍ୟ। ଭଗବତୀଙ୍କର ଶରଣାପନ୍ନ ହେବା, ଭଗବାନଙ୍କର ଶରଣାପନ୍ନ ହେବା, କିଛି ତାଙ୍କର ହେଉଛନ୍ତି ବିଶେଷ ଭାବରେ ଭଗବତୀଙ୍କ ପାଇଁ ଯେଭଳି ଭାବରେ ଆପଣମାନେ ଦେଖୁଛନ୍ତି, ଫୁଲ ଟିକେ ଲଗେଇଦେବା। ଏହାର ଅର୍ଥ କ'ଣ? ଭଗବତୀ ସୁନ୍ଦର ହେଇଯିବ। ତେଣୁ ମା ବାଟମଙ୍ଗଳାଙ୍କର ଫୁଲ ଲାଗୁଛି, ଆପଣମାନେ ଦେଖୁଛନ୍ତି। ତାଙ୍କର ଯେଉଁମାନେ ସେଠି ସେବାରେ ଅଛନ୍ତି, ସେ ଫୁଲ ଟିକେ ନେଇକି ଲଗେଇ ଦେଉଛନ୍ତି। ଭଗବତୀ ସଦା ସୁନ୍ଦର, ଯାହାଦ୍ୱାରା ଆମର ହିଁ କଲ୍ୟାଣ ହୁଏ। ବିଶେଷ ଭାବରେ ଆଜି ମଧ୍ୟ ଆପଣମାନେ ବିଶେଷତଃ ଭଗବାନ ଶଙ୍କର ଲୋକନାଥଙ୍କର ମନ୍ଦିର, ଯାହାକି ରାତ୍ରରେ ମଧ୍ୟ ଲୋକନାଥଙ୍କ ମନ୍ଦିରରୁ ମହାଦୀପ ଦର୍ଶନ କରିବେ, ଯେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ତେଣୁ ନିଶ୍ଚିତ ଲୋକନାଥଙ୍କର ମଧ୍ୟ ମହାଦୀପ ଦର୍ଶନ କରିବେ। ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି। ମାଙ୍କୁ ଏଇଠି ଆହୁରି ମଧ୍ୟ ସ୍ତୁତି କରାଯାଇଛି। କହିଲେ, ସୋପାକ ଜଳପାକୋ ଭବତି ମଧୁପାକୋପମଗିରା। ବିଶେଷ ଭାବରେ ନିରାତଙ୍କୋ ରଙ୍କୋ ବିହରତି ଚିରಂ କୋଟି କନକୈ ତବାପର୍ଣ୍ଣେ କର୍ଣ୍ଣେ ବିଶତି ମନୁବର୍ଣ୍ଣେ ଫଳମିଦಂ ଜନକୁ ଜାନିତେ ଜନନୀ ଜପନୀୟಂ ଜପ ବିଧୁ। ଭଗବତୀ ମା, ହେ ମାତା ଅପର୍ଣ୍ଣା, ତୁମ୍ଭ ମନ୍ତ୍ରରେ ଗୋଟିଏ ମାତ୍ର ଅକ୍ଷର କାନରେ ଯଦି ପଡ଼ିଯାଏ, କାରଣ ତୁମ୍ଭ ମନ୍ତ୍ରରୁ ମାଙ୍କର ଯେତେ ମନ୍ତ୍ର ରହିଛି ତା ଭିତରୁ ଗୋଟିଏ ଅକ୍ଷର ଯଦି କାନରେ ପଡ଼ିଗଲା, ତାହାର ଉତ୍ତମ ଫଳ ପ୍ରାପ୍ତି ହୁଏ। ମୂର୍ଖ ଚାଣ୍ଡାଳ ମଧ୍ୟ ମଧୁପାକ ସମାନ ମଧୁର ବାଣୀ ଉଚ୍ଚାରଣ କରୁଥିବା ଉତ୍ତମ ବକ୍ତା ହୋଇଯାଏ। ଦରିଦ୍ର ମନୁଷ୍ୟ ମଧ୍ୟ କୋଟି କୋଟି ସ୍ୱର୍ଣ୍ଣ ମୁଦ୍ରା ପ୍ରାପ୍ତ ହୋଇ ଚିରକାଳ ପର୍ଯ୍ୟନ୍ତ ନିର୍ଭୟରେ ବିହାର କରେ। ଯେତେବେଳେ ମନ୍ତ୍ରର ଗୋଟିଏ ଅକ୍ଷର ଶ୍ରବଣ ମାତ୍ରକେ ଏତେ ଫଳ ପ୍ରାପ୍ତ ହୁଏ, ତେବେ ଯେଉଁ ଲୋକ ବିଧିପୂର୍ବକ ଜପରେ ମନୋନିବେଶ କରୁଥାନ୍ତି, ତାହାଙ୍କ ଜପ ଦ୍ୱାରା ପ୍ରାପ୍ତ ହେବାକୁ ଥିବା ଉତ୍ତମ ଫଳ ବିଷୟରେ କେଉଁ ମନୁଷ୍ୟ ବା ଜାଣିପାରିବ? ତେଣୁ ହେ ଭଗବତୀ, ଆପଣ ହେଉଛନ୍ତି କଲ୍ୟାଣମୟୀ, ଆପଣଙ୍କ ପାଦ ପଦ୍ମରେ ମୁଁ ଶରଣ ଯାଉଛି। କାରଣ ଆପଣଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଭାବରେ ମୋର ସର୍ବ କଲ୍ୟାଣ ହୋଇଥାଏ। ତେଣୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଏଠି ହେଉଛି ମହାନ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନାନାବିଧ ଲୀଳା କରିଥାନ୍ତି। ଆମେ ଏବେ ଦେଖୁଛେ ଭଗବତୀ ମା'ବାଟମଙ୍ଗଳାଙ୍କର ମଧ୍ୟ ପୁଷ୍ପରେ ସେ ଶୃଙ୍ଗାର ହେଉଛନ୍ତି, ବିଭିନ୍ନ ଫୁଲ ଗୁଡ଼ିକ ମାଙ୍କୁ ସମର୍ପଣ ହେଉଛି। ଏପଟେ ଭଗବାନ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ହେଲାଣି। ସେଇ ମାଙ୍କୁ ଏଇ ଦୁର୍ଗୋତ୍ସବ କାଳରେ ଯଦି ଶରଣାପନ୍ନ ହେବା, ଏଥିପାଇଁ କୁହାଯାଇଛି, କହିଲା ଚିତାଭସ୍ୟ ମହାଲେପୋ ଗରଳ ମସନମ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶୋ ଭଜତି ଜଗଦୀଶୈକ ପଦବୀ ଭବାନୀ ତ୍ୱତ ପାଣି ଗ୍ରହଣ ପରିପାଟି ଫଳମିଦମ୍। ଭଗବତୀ ମାଙ୍କର ମାଳଟିଏ ଲାଗୁଛି, କାରଣ ସେଠି ତୁଳସୀ ବାବା ଆସି ପହଞ୍ଚିଲେଣି। ସେ ମାଳ ପ୍ରତ୍ୟେକ ଦିନ ଭଳି ମାଙ୍କ ପାଖରେ ମଧ୍ୟ ଗୋଟିଏ ଦୁଇଟା ତିନିଟା ମାଳ ଆଣି ଦେଇଥାନ୍ତି। ଭଗବତୀଙ୍କର ଭକ୍ତମାନେ ଦେଇଥିବା ମାଳକୁ ସେ ପ୍ରତ୍ୟେକ ଦିନ ବିଭିନ୍ନ ଫୁଲ ମାଳ ତୁଳସୀ ଧରି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଶ୍ରୀକ୍ଷେତ୍ରରେ ମା ଭଗବତୀ ବାଟମଙ୍ଗଳାଙ୍କୁ ମାଳ ଦେଇ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମଧ୍ୟ ମାଳ ତୁଳସୀ ଧରି ଆସିଥାନ୍ତି ସୁନ୍ଦର ଭାବରେ। ଇଏ ମଧ୍ୟ ଗୋଟିଏ ମହାନ ସେବା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସବୁଠାରୁ ପ୍ରିୟ ଦେବତାଙ୍କର ହେଉଛି ପୁଷ୍ପ। ତେଣୁ ସେଇ ପୁଷ୍ପମାଳ ଭଗବତୀଙ୍କୁ ଲାଗି ହେଉଛି। ସେଇ ଚିତାଭସ୍ମାଲେପୋ ଗରଳ ମସନମ ଦିକ୍ପଟ ଧରୁ। ହେ ମା ଭବାନୀ, ଯିଏ ନିଜ ଅଙ୍ଗରେ ଚିତାର ଭସ୍ମ ଲେପନ କରନ୍ତି, ଯାହାଙ୍କର ବିଷ ହିଁ ଭୋଜନ, ଯିଏ ଦିଗମ୍ବରଧାରୀ, ମସ୍ତକରେ ଜଟା, କଣ୍ଠରେ ନାଗରାଜ ବାସୁକି ଯିଏ ହାର ରୂପରେ ଧାରଣ କରିଛନ୍ତି ଏବଂ ଯାହାଙ୍କ ହସ୍ତରେ କପାଳ, ଯେଉଁ କପାଳ କି ଭିକ୍ଷାପାତ୍ର ଶୋଭା ପାଏ, ଏହିପରି ଭୂତନାଥ ପଶୁପତି ଯେ ଏକମାତ୍ର ଜଗଦୀଶଙ୍କ ପଦବୀକୁ ଧାରଣ କରିଛନ୍ତି, ତାର କାରଣ କ'ଣ? କାରଣ ମା, କ'ଣ ବା କାରଣ ଅଛି? ଏହି ମହତ୍ଵ ସେ କିପରି ପାଇଲେ? ଏହା କେବଳ ତୁମର ପାଣିଗ୍ରହଣ ପରିପାଟିର ଫଳ ଅଟେ। ତୁମ ସହିତ ବିବାହ ହେବାରୁ ତାଙ୍କର ବିଶେଷ ଭାବରେ ଯାହାକି ହେଉଛନ୍ତି, ତୁମର ସହିତ ବିବାହ ହେବାରୁ ବିଶେଷ ଭାବରେ ହେଉଛନ୍ତି ଏସବୁ ହେଇଛି ସମ୍ଭବ, ଏଥିରେ ସନ୍ଦେହ ନାହିଁ। ତେଣୁ ଭଗବତୀଙ୍କର ଯାହାକି କୃପା ନହେଲେ କିଛି ହେଇପାରିବ ନାହିଁ। ଆଉ କ'ଣ ନା, ଆହୁରି ମଧ୍ୟ କୁହାଯାଇଛି ଯେ ନ ମୋକ୍ଷ ସ୍ୟାକାଂକ୍ଷା ଭବ ବିଭବ ବାଞ୍ଛା ପିଚ ନ ମେ ନ ବିଜ୍ଞାନାପେକ୍ଷା ଶଶିମୁଖୀ ସୁଖେଚ୍ଛାପି ନ ପୁନଃ ଅତସ୍ତ୍ୱାମ ସଂଜାତେ ଜନନୀ ଜନନಂ ଜାତୁ ମମ ବ୍ୟୈ ମୃଡ଼ାନି ରୁଦ୍ରାଣୀ ଶିବ ଶିବ ଭବାନୀତି ଜପତ। ଦର୍ଶକ ବନ୍ଧୁ, ଏହାର ସରଳ ଅର୍ଥଟି ହେଉଛି, ମାଙ୍କୁ କୁହାଯାଇଛି, ମୁଖରେ ଯାହାଙ୍କର ଚନ୍ଦ୍ରମାର ଶୋଭା ଧାରଣ କରିଛି, ହେ ମା, ତ ମୋକ୍ଷ ପାଇବାକୁ ମୋର ଇଚ୍ଛା ନାହିଁ, ସଂସାରରେ ବୈଭବ ଏବଂ ଅଭିଳାଷ କରୁନାହିଁ ମା, ବିଜ୍ଞାନକୁ ଅପେକ୍ଷା ନାହିଁ, ମୁଁ ସୁଖ କାମନା କରୁନାହିଁ। ଏଣୁ ତୁମ୍ଭ ପାଖରେ ମୋର ଏତିକି କାମନା ଯେ ମୋର କାଳ କାଳ ଜୀବନ କାଳ ମୃଡ଼ାନୀ ରୁଦ୍ରାଣୀ ଶିବ ଶିବ ଭବାନୀ ଇତ୍ୟାଦି ନାମକୁ ଜପ କରି କରି ଅତିବାହିତ ହେଇଯାଉ। ମା, ଆପଣଙ୍କର ନାଁ ପ୍ରତ୍ୟେକ ମୁହୂର୍ତ୍ତରେ ଟିକେ ମୋର ଉଚ୍ଚାରଣ ହଉ, ଯେକୌଣସି ନାଁ, ତେବେ ମୁଁ ନିଶ୍ଚିତ ଭାବରେ ମୋର କଲ୍ୟାଣ ହେବ। ଏଇ କଥା କୁହାଯାଇଛି। ମା ଭଗବତୀଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ କରିବା।